ବଢ଼ିପାଣିରେ ଭାସି ଆସିଲେ ମାଛ, ଯିଏ ପାରିଲା ବୋହି ନେଲା। ବସ୍ତା, ଡାଲା, ଟ୍ରାକ୍ଟର ଯିଏ ଯେଉଁଥିରେ ପାରିଲା ମାଛ ବୋହିବାରେ ଲାଗିଲେ। ମାଛ ଧରିବାକୁ ନଦୀରେ ଲୋକଙ୍କର ଭିଡ଼ ଜମିଛି। ନୂଆପଡ଼ା ସୁନ୍ଦର ଓ ଗୁରୁମାଝଡ଼ ନଦୀର ସଙ୍ଗମସ୍ଥଳ ନଦୀ କୂଳରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। 4 ଦିନ ହେବ ନୂଆପଡ଼ାରେ ପ୍ରବଳ ବର୍ଷା ଲାଗି ରହିଛି। ସୁନ୍ଦର ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି ଆଉ ଏ ବଢ଼ି ପାଣିରେ ଭାସି ଆସୁଛନ୍ତି ପୁଳା ପୁଳା ମାଛ। ରୋହି, ଭାକୁର, ମିରିକାଳି ଭଳି ମାଛ ଧରୁଛନ୍ତି ଲୋକେ। ମାଛର ଓଜନ ବି 1 କିଲୋରୁ 10 କିଲୋ ଭିତରେ ରହିଛି। ଏତେ ସଂଖ୍ୟାରେ ମାଛ ପଡ଼ିବା ପରେ ଏବେ ଏହାର ଦର ମଧ୍ୟ କମ୍ ହୋଇଛି ବୋଲି ବିଭିନ୍ନ ସ୍ଥାନରେ ମାଛ କିଲୋ 250ରୁ 300 ଟଙ୍କାରେ ଥିବାବେଳେ ନୂଆପଡ଼ା ସୁନ୍ଦରଘାଟ ନିକଟରେ କିନ୍ତୁ ମାଛ ମାତ୍ର 50 ଟଙ୍କାରେ ମିଳୁଛି।
ସୁନ୍ଦର ନଦୀରେ ତିଖାଲିର ମାଛ ଜାଦା ଆସୁଛି ବନ୍ୟା ପାଣିରେ। ଆମେ ଅନେକ ଲୋକ ଆସିକରି ମାଛ ଧରିକରି ଗୁର୍ମାଜୋରରେ ମାଛ ଧରୁଛୁ। ଆଉ 1 kilo, 2 kilo, 3 kilo, 4 kilo size ଧରୁଛୁ।
କେତେ କେତେ ମାଛ ଧରୁଛନ୍? ଦିନକେ କେତେ କେତେ ଲେଖା ଧରୁଛନ୍?
ଧରୁଛୁ 10 କିଲୋ, 15 କିଲୋ, 20 କିଲୋ, ଯେମିତି ରୋଜି ରୋଟି ଚଲୁଛି ସେ ହିସାବରେ ଧରୁଛୁ। ଆଉ ବେପାରୀ ଆସୁନି, 40 ଟଙ୍କା, 50 ଟଙ୍କା ଶସ୍ତାରେ ଆମେ ମାଛ ଦେଉଛୁ।
ଏଇ ତିଖାଲି ଡ୍ୟାମ୍ର ପାଣି ଯିବାରୁ ମାଛ ଗୁଡ଼ାକ କାଲିଠୁ ଆଜି 11ଟା ସୁଦ୍ଧା 5 ଟ୍ରାକ୍ଟର ଖାଲି ସୁଳବନ୍ଦ ମାଛ ଯାଇଛି। 5 ଟ୍ରାକ୍ଟର। ମୋତେ ଦେଉଥିଲା ଜଣେ 3 କେଜିର ମାଛ 100 ଟଙ୍କା ନିଅ, 100 ଟଙ୍କା ନିଅ। ଶ୍ରାବଣ ପାଇଁ କ'ଣ ନେବୁ? ସବୁ ମାଛ ଗୁଡ଼ାକ ଖାଲି ଧରିକିରି ଗଦା କରିଥିଲେ ରୋଡ଼ରୁ ଯେ କୁମନା ତକ। ଏତେ ମାଛ ଯେ କହିଲେ ସେମାନେ।
କେତେ ଲେଖା ମାଛ ଥିଲା ଗୋଟେ ଗୋଟେ?
ଗୋଟେ ଗୋଟେ 3 କିଲୋ, 3.5 କିଲୋ, 3 କିଲୋ, 3.5 କିଲୋ, ଆଉ ସବୁ 100 100 ଟଙ୍କାରେ ବିକ୍ରି ହେଉଥିଲା ମାଛ।
ଦେଖୁଥିଲେ କିଛି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କି ମାଛ ପାଇଲା ପରେ ଖୁସି ହେଇଛନ୍ତି ଏବଂ ମାଛ କିଲୋ କିଲୋ ମାଛ ସେ ଧରୁଛନ୍ତି, ବିକ୍ରି ମଧ୍ୟ କରୁଛନ୍ତି, କିନ୍ତୁ କମ୍ ଦାମରେ 40 ଟଙ୍କା, 50 ଟଙ୍କାରେ ମାଛ ବିକ୍ରି କରୁଛନ୍ତି। ଆମ ସହିତ ଆଲୋଚନା କରିବା ପାଇଁ ବିଭୁ ଦତ୍ତ ଯୋଡ଼ି ହୋଇଛନ୍ତି। ବିଭୁ ଦତ୍ତ, ବଢ଼ି ପାଣିରେ ମାଛ ଭାସି ଆସିଛି ଆଉ ମାଛ ଧରିବାର କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ଧରିବାର ଏ ଦୃଶ୍ୟ ଆମେ ଦେଖିବାକୁ ପାଉଛୁ ନୂଆପଡ଼ାରେ। ଏତେ ସଂଖ୍ୟାରେ ମାଛ କେମିତି ଆସିଲା? କେବଳ ବଢ଼ି ପାଣି ପାଇଁ ଆସିଲା? ଏବଂ ଯେଉଁମାନେ ଧରୁଛନ୍ତି ଏତେ ମାଛ ଧରି ଯେଉଁ ସହର ଗୁଡ଼ିକ ରହିଛି ଆଖପାଖରେ ନିକଟର ସହର ସେଠିକି ବିକ୍ରି କରୁଛନ୍ତି, କାରଣ ଗୋଟେ ରୋଚକ ଦୃଶ୍ୟ ନୂଆପଡ଼ାରେ।
ହଁ ସୁଶ୍ରୀ, ଦେଖନ୍ତୁ, ଏଇ ଯୋଉ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଛି, ବର୍ଷା ଯୋଗୁଁ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଏବେ ଯୋଉ ନୂଆପଡ଼ା ଜିଲ୍ଲା କୋମନା ଓ ଖଡ଼ିଆଲ ବ୍ଲକ ମଝିରେ ଯୋଉ ତିଖାଲି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଅଛି, ସେଠି ଜଳସ୍ତର ବଢିବା ସହିତ ଏଇ ଯୋଉ ସୁନ୍ଦର ନଦୀର ରେ ବନ୍ୟା ଜଳ ପ୍ରଭାବିତ ହେଉଛି। ତେଣୁ ଏଇ ଯୋଉ କୋମନା ନିକଟରେ ଯୋଉ ଜୋର ରହିଛି, ସେଠି ମାନେ ମାଛ ସବୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ସବୁ ଭାସି ଆସିଛନ୍ତି। ସେ ରୋହି ହଉ, ଭାକୁର ହଉ, ମିରିକାଳି ହଉ, ଏସବୁ ମାଛ ଭାସି ଆସୁଥିବା ଲୋକ ଦେଖି ସେମାନେ ବସ୍ତା, ଡାଲା, ଏମିତିକି ଟ୍ରାକ୍ଟର ଧରି ସେମାନେ ମାଛଟିକୁ ନେଉଛନ୍ତି। ମାନେ ଅଞ୍ଚଳରେ ଯେତେବେଳେ ପରିବା ଦର ଓ ଆକାଶ ଛୁଆଁ ହେଇଛି, ସେଇ ମାଛ ମାନେ 40 ଟଙ୍କା, 50 ଟଙ୍କାରେ ଯେତେବେଳେ ସେମାନେ ପାଇଯାଉଛନ୍ତି, ଲୋକ ବିକ୍ରି ମଧ୍ୟ ହଉଛି, ଲୋକଙ୍କର ସେଠିରେ ଗହଳି ଲାଗିଛି। ଆଉ ଲଗାଣ ବର୍ଷା ଯୋଗୁଁ ସେ ସବୁଦିନ ପ୍ରାୟ ମାଛ ଧରିବାଟା, ଏମିତିକି ଲୋକ ସେଠି ଆଡ୍ଡା ସ୍ଥଳୀ ପାଲଟିଛି।
ବିଭୁ, ଇଏ ଦୃଶ୍ୟ କେବଳ ଭିନ୍ନ ଚିତ୍ର ଆପଣ ଏଇ ବର୍ଷ ଚଳିତ ବର୍ଷ ବର୍ଷା ହେଲା ପରେ ବଢ଼ି ପାଣି ଆସିଲା ପରେ ଦେଖୁଛନ୍ତି ନା ପୂର୍ବ ବର୍ଷ ତଳ ବର୍ଷ ଗୁଡ଼ିକରେ ବି ଏମିତି ଅନେକ ସଂଖ୍ୟାରେ ମାଛ ଆସନ୍ତି, ଲୋକମାନେ ଧରନ୍ତି?
ସେମାନେ ସେଠି ରହିକି ପୂର୍ବ ବର୍ଷ ମଧ୍ୟ ହୁଏ, କିନ୍ତୁ ଏତେ ସଂଖ୍ୟା, ଏତେ ମାତ୍ରାରେ ମାଛ ଆସିବାଟା ଏଇ ଘଟଣାଟା ପ୍ରଥମ ଘଟଣା। ଏଇ ବର୍ଷ ଏତେ ମାଛ ଆସିଛି। ଆଉ ଲୋକ ବରଗଡ଼, ବଲାଙ୍ଗୀର ଜିଲ୍ଲା, ପଡ଼ୋଶୀ ଜିଲ୍ଲାର ବି ଲୋକ ଆସିକି ସେଠି ମାଛ ଧରାଳି ମାନେ ଆସିକି ସେଠି ଆଡ୍ଡା ଜମେଇଛନ୍ତି, ବସିଛନ୍ତି, ସେଠି ମାଛ ଧରୁଛନ୍ତି, ମାଛ ବିକ୍ରି କରୁଛନ୍ତି। ମାଛ ସେମାନେ ଗାଡି ଆଣିକି ନେଇଯାଉଛନ୍ତି ସେଇ ଜିଲ୍ଲାକୁ ଏବଂ ମତ୍ସ୍ୟଜୀବୀ ମାନେ ସେ ଜାଗାରେ ରୋଷେଇ କରି ଖାଇବା ସହ ଅସ୍ଥାୟୀ କ୍ୟାମ୍ପ ମଧ୍ୟ କରିଛନ୍ତି। ଏମିତିକି ଜଣେ ଜଣେ ମତ୍ସ୍ୟଜୀବୀ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ଧରୁଛନ୍ତି। ଆଉ ମାଛର ଓଜନ ପ୍ରାୟ 1 କିଲୋରୁ 10 କିଲୋ ପର୍ଯ୍ୟନ୍ତ ରହିଥିବା ଦେଖିବାକୁ।
ନିହାତି, ଇଏ ଗୋଟେ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି ଯୋଉଠି 40 ଟଙ୍କା 50 ଟଙ୍କାରେ କିଲେ ମାଛ ମିଳିଯାଉଛି ଆଉ ଟ୍ରାକ୍ଟର ଟ୍ରାକ୍ଟର ମାଛ ଭର୍ତ୍ତି କରି ଲୋକେ ନେଉଛନ୍ତି, ଯେଉଁମାନେ ସ୍ଥାନୀୟ ଲୋକ ରହିଛନ୍ତି, ଏମିତିକି ଆଖପାଖ ଜିଲ୍ଲାରୁ ବି ଲୋକ ଆସିଛନ୍ତି, ଏଠାରେ ଡେରା ପକାଇଛନ୍ତି। ଧନ୍ୟବାଦ ବିଭୁ ଆମ ସହିତ ଆଲୋଚନା କରୁଥିବାରୁ।